ପୀୟୁଷ ତ୍ରିପାଠୀଙ୍କ ଜାଗା ନେଇଯିବେ କି ସାଇ ସତ୍ୟଜିତ?
ତମେ ତ ମୋ ରିବନ ଫିତା।
କଣ ସତରେ ଯାତ୍ରାକୁ ଫେରିବେ କି ପୀୟୁଷ?
କାହିଁକିନା ଟାଇଗର ହିରୋ ନୁହଁ, ସେ ହେଉଛି ଭିଲାନ।
ହଁ ଦର୍ଶକ ବନ୍ଧୁ, ଏବେ ଏକ ଚର୍ଚ୍ଚା ଜୋର ଧରିଛି। ଏବେ ପୀୟୁଷ ତ୍ରିପାଠୀଙ୍କ ଜାଗାରେ ସାଇ ସତ୍ୟଜିତଙ୍କ କ୍ରେଜ୍ ଦେଖିବାକୁ ମିଳିଛି। କଣ ସତରେ ପୀୟୁଷ ତ୍ରିପାଠୀଙ୍କ ଜାଗା ନେଇଯିବେ କି ସାଇ ସତ୍ୟଜିତ? କାରଣ ଦର୍ଶକଙ୍କ ମନ କିଣୁଛନ୍ତି ସାଇ ସତ୍ୟଜିତ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ନିଜର ଜଲବା ଦେଖାଇ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କୁ କରୁଛନ୍ତି ଆକର୍ଷିତ। ତେବେ ସାଇ ନିଜର ଯାତ୍ରା ଜୀବନ ଯାତ୍ରା ରଙ୍ଗମହଲରୁ ଆରମ୍ଭ କରିଥିଲେ। ଆଉ ସୋସିଆଲ ମିଡିଆ ଖୋଲୁ ଖୋଲୁ ଏବେ ଆସିଯାଉଛି ସାଇଙ୍କ ଟ୍ରେଣ୍ଡିଂ ଭିଡିଓ। ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ସାଇ ସତ୍ୟଜିତ। ସେ ଭାଉଜ ତୁମ ରିବନ ଫିତା ହେଉ ବା ଯାହା ବି ହେଉ,
କାହିଁକିନା ତମେ ତ ମୋ ରିବନ ଫିତା। ମନ ରାଇଜରେ ପ୍ରେମ କଲିଜା ମୋର। ହଁ କର କି ନା କର କି ନା କର, କେବଳ ମୋର।
ସବୁଥିରେ ରହିଛି ତାଙ୍କରି କ୍ରେଜ୍। କିଛିଦିନ ପୂର୍ବରୁ ଯାତ୍ରାରେ ପୀୟୁଷ ତ୍ରିପାଠୀଙ୍କ ରାଜ ଚାଲିଥିଲା, କିନ୍ତୁ ଏବେ ସାଇ ସତ୍ୟଜିତଙ୍କ ଜଲବା ଦେଖିବାକୁ ମିଳୁଛି। ଯାତ୍ରା ଛାଡ଼ି ଏବେ ମ୍ୟୁଜିକ ଭିଡିଓରେ ବ୍ୟସ୍ତ ଅଛନ୍ତି ପୀୟୁଷ ତ୍ରିପାଠୀ। ତେବେ କଣ ସତରେ ସେ ଯାତ୍ରାକୁ ପୁଣି ଫେରିବେ? କଣ ସତରେ ଆଉ ପୁଣି ଫ୍ୟାନ୍ସକୁ ଖୁସି କରିପାରିବେ ଏବଂ ଆଗ ଭଳି ପ୍ରଶଂସାର ପାତ୍ର ହେବେ? ଦର୍ଶକ ଏହା ଅପେକ୍ଷା କରିଛନ୍ତି ନା ପୀୟୁଷଙ୍କ ଜାଗା ନେଇଯିବେ ସାଇ ସତ୍ୟଜିତ? କାରଣ ପୀୟୁଷଙ୍କ ବି ରହିଛି ଜଲବା। ଯାତ୍ରା ଜଗତରେ ରହିଥିଲେ ଏଇ ଦୁଇ ସୁପରଷ୍ଟାର। ଆଉ ଏବେ ପୀୟୁଷଙ୍କ ଆବସେଣ୍ଟରେ ସାଇ ସତ୍ୟଜିତ ନିଜର କ୍ରେଜ୍ ଦେଖାଇ ଚାଲିଛନ୍ତି। ତେବେ ସମୟ କହିବ କିଏ ହେବେ ଅଧିକ ପପୁଲାର। ତେବେ ସବୁ ପ୍ରଶ୍ନର ଉତ୍ତର ତ ଆପଣ ଜାଣିଲେ। ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ପୀୟୁଷ ତ୍ରିପାଠୀ ନା ସାଇ ସତ୍ୟଜିତ, ଆପଣଙ୍କୁ କିଏ କିପରି ଲାଗନ୍ତି? ଆଉ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆମେ ଦେବୁ ଏଇଭଳି ଟେକ୍ନିକ୍ ଖବର।